ରାଜୀବ ବିଜେ କାହାରେ ଭକତେ ପକାନ୍ତ ହରିବୋଲ ହୁଳହୁଳି। ବାଜିବ ଘଣ୍ଟନାଦ, ମହାପ୍ରଭୁ ବିଜେ କରିବେ ଶ୍ରୀମନ୍ଦିର। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ବଳଭଦ୍ର ଭଗବାନ କି।
ସମ୍ପୂର୍ଣ୍ଣ ରଥଯାତ୍ରାରେ ପାଖାପାଖି 60 ଲକ୍ଷ ଭକ୍ତଙ୍କର ସମାଗମ। ଶ୍ରୀଗୁଣ୍ଡିଚା ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତକୁ ଆକଳନ କଲେ 50ରୁ 60 ଲକ୍ଷ ଭକ୍ତଙ୍କର ଆକଳନ। ଆଉ ସମସ୍ତଙ୍କ ପାଇଁ 10,000 ସୁରକ୍ଷା କର୍ମୀ, ତା ଭିତରେ ଅଛନ୍ତି IAS officer ଅଛନ୍ତି ଆଉ IPS ଅଛନ୍ତି। ସମସ୍ତେ ଏ ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ବ୍ୟାପକ ବ୍ୟବସ୍ଥା। ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସବୁର ଭିତରେ ଗୋଟିଏ କଥା ଯେ ସବୁ ଲୋକଙ୍କୁ କଣ୍ଟ୍ରୋଲ ପାଇଁ ଏଇ ମାଇକରେ ଆନାଉନ୍ସ କରୁଥିବା ଏଇ ସେବକ ଜଣଙ୍କର ଜୟ ଜଗନ୍ନାଥ ଶବ୍ଦରେ ଏ ଭକ୍ତମାନେ ଜୟ ଜଗନ୍ନାଥ କହି ଆଗକୁ ଆଗକୁ ବଢ଼ନ୍ତି। ଆଉ ସେ ଆଗକୁ ଆଗକୁ ବଢ଼ିବା ଭିତରେ ନା ତା ଭିତରେ ଥାଏ ପୋଲିସର କଣ୍ଟ୍ରୋଲ, ନା ଥାଏ ସେଠି କୌଣସି ଅଧିକାରୀଙ୍କର କଣ୍ଟ୍ରୋଲ। କଣ୍ଟ୍ରୋଲ ଥାଏ କେବଳ ଏଇ ମାଇକରେ ଯେ ଯେଉଁ ଡାକବାଜି ଯନ୍ତ୍ରରେ ଜୟ ଜଗନ୍ନାଥ କହି ଆଗକୁ ଆଗକୁ ବଢ଼ନ୍ତୁ ବୋଲି କହିବା ମାତ୍ରେ ଭକ୍ତଙ୍କର କାହାକୁ ଆଶ୍ରୟ କରିବାକୁ ପଡ଼େ ନାହିଁ, କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼େ ନାହିଁ, ସେ ଆଗକୁ ଆଗକୁ ବଢ଼ନ୍ତି। ଆପଣ କେଉଁ ସେବକ, ଇଏ ଚାକିରି କ'ଣ, ଇଏ ଆନାଉନ୍ସ କେବେଠୁ କଲେଣି? କାରଣ ଆପଣଙ୍କ କଣ୍ଠରୁ ଉଚ୍ଚାରଣ ହେବା କ୍ଷଣି ଇଏ ଭକ୍ତମାନଙ୍କର ଆପେ ଆପେ ହାତ ଉପରକୁ ହୋଇଯାଏ ଆଉ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତି।
ଜୟ ଜଗନ୍ନାଥ। ଇଏ ତ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ପ୍ରଥମ ତାଙ୍କରି କୃପା। ମୁଁ ସେବାୟତ, ପ୍ରତିହାରୀ ସେବାୟତ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେବା କରିବା ସହିତ ମୋତେ ମହାପ୍ରଭୁଙ୍କର ଶ୍ରୀଚରଣରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଥମେ ପବ୍ଲିକ କ୍ଲର୍କ, ସୂଚନା କ୍ଲର୍କ ହିସାବରେ ମୋତେ ମହାପ୍ରଭୁଙ୍କ ନିକଟରେ ଚାକିରି ମିଳିଥିଲା। ତାପରେ ସୂଚନା ଅଧିକାରୀ ଭାବରେ ମୁଁ ବର୍ତ୍ତମାନ ରହିଛି, ମନ୍ଦିର ସୂଚନା ଅଧିକାରୀ ଭାବରେ। ମୋର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର, ମୁଁ ଯେଉଁ କାର୍ଯ୍ୟରେ ମୂଳରୁ ରହିଛି, ମୋର କାର୍ଯ୍ୟ ହେଉଛି ଭକ୍ତଙ୍କୁ ମହାପ୍ରଭୁଙ୍କର ବିଷୟରେ ସୂଚନା ଦେବା ମୋର କାର୍ଯ୍ୟ ରହିଛି। ମୁଁ ଯେଉଁ ଚାକିରି କରିଛି, ସେ ଚାକିରିଟି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ସମସ୍ତ ଯାତ୍ରା ବିଷୟରେ ଭକ୍ତମାନଙ୍କୁ ସୂଚନା ଦେବାର ଅଧିକାରଟି ମୋତେ ସରକାର ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି ବା ପ୍ରଶାସନ ଦେଇଛି। ମୁଁ ସେଇ କାର୍ଯ୍ୟଟି ହିଁ କରୁଛି। ପ୍ରାୟତଃ ମୁଁ 91 ମସିହାରୁ ମହାପ୍ରଭୁଙ୍କର ଶ୍ରୀଚରଣରେ ଏହି ସେବା କରିବା ପାଇଁ ବା ଚାକିରି କରିବା ପାଇଁ ମହାପ୍ରଭୁ ମୋତେ ଚାକିରିଟି ଦେଇଛନ୍ତି। ଇଏ ଗୋଟେ ସେବା ମଧ୍ୟ, ମୁଁ ଏକ ସେବା ବୋଲି ଭାବି ଭକ୍ତମାନଙ୍କୁ ଠିକ୍ ସୂଚନା ଦେବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ସ୍ଥାନରେ ଯେଭଳି କୌଣସି ବିଶୃଙ୍ଖଳା ହେବ ନାହିଁ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ୍ ସମୟରେ ଜାଣିବେ, ଏହି କାର୍ଯ୍ୟ ମୋତେ କରିବା ପାଇଁ ସରକାର ଦେଇଥିବା ଯୋଗୁଁ, ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଥିବା ଯୋଗୁଁ।
କେବଳ ଘୋଷଯାତ୍ରା ନୁହେଁ, ଅନ୍ୟ ଦିନମାନଙ୍କରେ ବର୍ଷ ତମାମ ବି ଖରା, ବର୍ଷା, ଶୀତ, କାକର ଏ ସିଂହଦ୍ୱାରରେ ସୂଚନା କେନ୍ଦ୍ରରେ ଆପଣ ସେଇ ଗୋଟିଏ ଶବ୍ଦ କହି ଚାଲନ୍ତି, ଏ ଛତା ଭିତରକୁ ନେବେ ନାହିଁ, ଜୋତା ଭିତରକୁ ନେବେ ନାହିଁ, ପର୍ସ ଭିତରକୁ ନେବେ ନାହିଁ, ଲାଇନରେ ଯିବେ, ପ୍ରଶାସନିକ ବ୍ୟକ୍ତିମାନଙ୍କର କଥା ମାନିବେ। ଏଇ ଯେଉଁ ଉଚ୍ଚାରଣ ଥାଏ ଆପଣଙ୍କର, ସତେ ଯେମିତି ଲାଗେ କୌଣସି ଅଧିକାରୀଙ୍କର ଆବଶ୍ୟକତା ନାହିଁ, ଗୋଟିଏ ଆପଣଙ୍କ ଲାଉଡ ସ୍ପିକରରେ ସବୁକିଛି।
ନା, ତା ସେମିତି ନୁହେଁ। ସମସ୍ତ ଅଧିକାରୀମାନେ ମୋତେ ଯେଉଁ ସବୁ ନିର୍ଦ୍ଦେଶ ଦେଇଥାନ୍ତି, ସମସ୍ତ ଅଧିକାରୀମାନେ ମୋତେ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି, ସେଇ ନିର୍ଦ୍ଦେଶକୁ ମୁଁ ଏକ ପାଥେୟ କରି ତା ମଧ୍ୟରୁ ଗୋଟେ ସାରାଂଶ କାଢ଼ି ଯାହା ଭକ୍ତମାନଙ୍କ ପାଇଁ ଶୁଣିଲେ ଶ୍ରୁତିମଧୁର ହେବ ଏବଂ ଯାହାକୁ ଶୁଣି ଭକ୍ତମାନେ ସେଇ ଜିନିଷଟିକୁ ଗ୍ରହଣ କରିବେ, ସେହିଭଳି କଥା ମୁଁ ଭକ୍ତମାନଙ୍କୁ କହିଥାଏ। ଏବଂ ଭକ୍ତମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏହିଭଳି ଭକ୍ତ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ କରିଦେଲେ, ହରିବୋଲ ହୁଳହୁଳି ଦେଇଦେଲେ ଏବଂ ତାଙ୍କୁ ଟିକେ ବୁଝେଇଦେଲେ ସେ ବୁଝିଯାଆନ୍ତି ଏବଂ ଚାଲନ୍ତି। ଏବଂ
କିନ୍ତୁ ଯେତେବେଳେ ଆମେ ଦେଖିଛୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏଭଳି ଆପଣ କହିଥାନ୍ତି, ସେତେବେଳେ ଆପଣ ବି ଭାବବିହ୍ୱଳ ହେଇଯାଆନ୍ତି।
କାରଣ ଭକ୍ତଙ୍କୁ ଅନେକ ସମୟରେ ଅନେକ କଥା ଆମେ ଶୁଣିବାର ଆପଣଙ୍କ କଣ୍ଠରୁ ଆମେ ଜାଣିଛୁ ଯେ ଯେତେବେଳେ ଆପଣ କହିଦିଅନ୍ତି, ସେତେବେଳେ ଆପଣ ବି ଭାବବିହ୍ୱଳ ହେଇଯାଆନ୍ତି। ଏଇ କଥା ପଚାରିବା ବେଳେ, ମୁଁ ବି ପଚାରିବା ସମୟରେ ଆପଣଙ୍କ ଆଖି ଛଳଛଳ ହେଇଯାଉଛି, କଣ୍ଠ ମଧ୍ୟ ରୁଦ୍ଧ ହେଇଯାଉଛି। ଏ ସମର୍ପଣ ନୁହେଁ ତ ଆଉ କ'ଣ?
ନିଶ୍ଚିତ ଭାବରେ କୁ ଜନ୍ମରୁ କୁପୁଣ୍ୟ କରିଥିଲି। ପ୍ରଥମେ ସେବକ କୂଳରେ ଜନ୍ମ ନେଲି ଏବଂ ଯେଉଁ ସେବକ କୂଳରେ ମୁଁ ଜନ୍ମ ନେଲି, ବର୍ଷକୁ ମାତ୍ର ମୋର ଦୁଇଟି ପାଳି। କିନ୍ତୁ ମହାପ୍ରଭୁଙ୍କ ପାଖରେ ମୋତେ ଯେଉଁ ମହାପ୍ରଭୁ ତାଙ୍କ ଶ୍ରୀ ଚରଣରେ ଖଣ୍ଡ ଦାନା ଦେଲେ, ସେ ଦାନା ଦ୍ୱାରା ମୁଁ ଜୀବନ ଗୋଟାକାକ ମୁଁ ତାଙ୍କର ଅନ୍ନ ପାଉଛି ଏବଂ ମୋ ଘରକୁ, ମୋର ପରିବାରକୁ ପରିପୋଷଣ କରୁଛି। ସେଥିପାଇଁ ମୁଁ ତାଙ୍କ ପାଖରେ ଯଦି ସମର୍ପଣ ଭାବ ନ ରଖିବି, ତାହେଲେ ଭକ୍ତମାନଙ୍କୁ କିଭଳି ସୂଚନା ଦେବି? ତେଣୁ ନିଜକୁ ପ୍ରଥମେ ତାଙ୍କ ପାଖରେ ଶରଣପନ୍ନ ହେବା ଦରକାର। ପ୍ରଭୁଙ୍କ ପାଖରେ ଶରଣପନ୍ନ ହେଲା ପରେ ଭକ୍ତମାନଙ୍କୁ କିଛି ସୂଚନା ଦେବାର ମୋତେ ଅଧିକାର ମହାପ୍ରଭୁ ଦେଇଥିବା ଯୋଗୁଁ ମୁଁ ଦେଉଛି। ମୋର କର୍ତ୍ତବ୍ୟ ମୁଁ କରୁଛି, ମୁଁ କିଛି ଅଧିକାର
ଭକ୍ତଙ୍କ ପାଖରୁ ଆମେ ଶୁଣିଛୁ ଆପଣଙ୍କର କଣ୍ଠସ୍ୱର ଏକ ବ୍ରାଣ୍ଡ ହୋଇଗଲାଣି। କାରଣ ସେ କଣ୍ଠସ୍ୱର ଶୁଣିବା ପାଇଁ ମଧ୍ୟ ଲୋକ ଅପେକ୍ଷା କରନ୍ତି। ସେ କଣ୍ଠସ୍ୱର ଶୁଣିବା ପାଇଁ ଆମେ ମଧ୍ୟ ବ୍ୟାକୁଳତା ଅନୁଭବ କରୁ। କାରଣ ଆମେ ଆସି କହୁ, ଆପଣ ବି ସେ କଣ୍ଠସ୍ୱରରେ ଭକ୍ତଙ୍କ ଉଦ୍ଦେଶ୍ୟରେ କିଛି କୁହନ୍ତୁ ବୋଲି। ସେ କଣ୍ଠସ୍ୱରରେ ଆପଣଙ୍କର ଯାହା ଏବେ ଲାଉଡ ସ୍ପିକରରେ କହୁଥିଲେ, ଆପଣ ଟିକେ ସେଇ କଥା ଆମର ଏଇ ମାଇକ୍ରୋଫୋନ ଆଗରେ କୁହନ୍ତୁ।
ନିଶ୍ଚିତ ଭାବରେ ବର୍ଷ ସାରା ଆମେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ସୂଚନା ଦେଉଥିଲେ ମଧ୍ୟ ଯାତ୍ରାମାନଙ୍କରେ ମହାପ୍ରଭୁଙ୍କର ଅନେକ ଜିନିଷ ଭକ୍ତମାନେ ଜାଣିନାହାନ୍ତି, ତାଙ୍କୁ ଆମେ ଜଣାଇବା ସହିତ ତାଙ୍କ ମନରେ କିଛି ଭକ୍ତିଭାବର ଜାଗ୍ରତ କରିବା ପାଇଁ ଏବଂ ସେ ଯେଉଁ ବହୁ ଆଶା ଆକାଂକ୍ଷା ନେଇ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ଆଶା ଆକାଂକ୍ଷାଟା ଏଭଳି ଭକ୍ତିଭାବ ପରିବେଶ ସୃଷ୍ଟି କରିବା, ତାଙ୍କର ଆଶାଟା ମହାପ୍ରଭୁଙ୍କ ପ୍ରତି ଅତି ଉର୍ଦ୍ଧ୍ୱରେ ଉଠିଯିବ। ତେଣୁ ମୁଁ ଯାହା କହେ, ହରିବୋଲ ହୁଳହୁଳି ସହିତ ମୋ ମହାପ୍ରଭୁଙ୍କ ଶ୍ରୀଚରଣରେ ତାଙ୍କ ଜୟ କରିବା ପାଇଁ ମୋତେ ଅଧିକାର ମିଳିଛି, ତେଣୁ ଜୟ କରେ ଏବଂ ଭକ୍ତମାନେ ମଧ୍ୟ ତାଙ୍କର ଜୟ କରନ୍ତି। ଜୟ ଜଗନ୍ନାଥ ଭଗବାନ କି ଜୟ। ଭକ୍ତମାନେ ଜୟ କହନ୍ତି, ମୁଁ କି କହିଲେ ଭକ୍ତମାନେ ଜୟ। ଜୟ ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ଭଗବାନ କି ବୋଲ, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଭକ୍ତମାନଙ୍କ ପାଇଁ ଯାତ୍ରା ଶୁଭମୟ ହେଉ, ଆଶୀର୍ବାଦମୟ ହେଉ, ଏହା ମହାପ୍ରଭୁଙ୍କ ନିକଟରେ ଚିର ପ୍ରାର୍ଥନା। ଜୟ ଜଗନ୍ନାଥ।
ଏହି ଶବ୍ଦରେ ହିଁ ମହାପ୍ରଭୁଙ୍କର ଏଇ ଅଞ୍ଚଳ, ଏଇ ଶ୍ରୀକ୍ଷେତ୍ର, ଏ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଲାଉଡ ସ୍ପିକର ଲଗାଯାଇଛି, ସେ ପ୍ରକମ୍ପିତ କରେ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଆଉ ସବୁ ଭକ୍ତମାନେ ଏକ ସ୍ୱରରେ ଜୟ ବୋଲି ଉଚ୍ଚାରଣ କରନ୍ତି। ଆଉ ତାରି ଭିତରେ ଗୋଟିଏ କଥା ଥାଏ, ମହାପ୍ରଭୁଙ୍କ ପ୍ରତି ସମର୍ପଣ, ମହାପ୍ରଭୁଙ୍କ ପ୍ରତି ଭକ୍ତି, ଆଉ ମହାପ୍ରଭୁଙ୍କ ପ୍ରତି ଯେଉଁ ଭଗବାନ ଯେଉଁ ହୃଦୟର ବ୍ୟଥନା ତାକୁ ସମର୍ପଣ, ଆଉ ତାରି ଭିତରେ ଥାଏ ମହାପ୍ରଭୁଙ୍କ ପ୍ରତି ଆରାଧନା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।